ଆଜି ଡୁଙ୍ଗୁରିପାଲି ଠାରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପ୍ରାୟ 500 ଭିନ୍ନକ୍ଷମ ଯୋଗ ଦେଇଥିଲେ। ଏଥିରେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ହ୍ୱିଲ୍ ଚେୟାର, ଆଶାପାଡ଼ି, ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଆଦି ସହାୟକ ଉପକରଣ ଆବଶ୍ୟକ ଅଛି, ସେମାନେ ଭିନ୍ନକ୍ଷମ ପ୍ରମାଣପତ୍ର ଧରି ଉକ୍ତ ଶିବିରରେ ପଞ୍ଜୀକରଣ କରିବେ। ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରି ଅନ୍ୟ ଶିବିର ମାଧ୍ୟମରେ ସହାୟତା ପ୍ରଦାନ କରାଯିବ। ଏହି ଭିନ୍ନକ୍ଷମ ଶିବିରରେ ଭିନ୍ନକ୍ଷମ ପାଇଁ ମଧୁବାବୁ ଭତ୍ତା, ଜାତୀୟ ସାମାଜିକ ସୁରକ୍ଷା ଯୋଜନା, ବାଣୀଶ୍ରୀ ମେଧାବୃତ୍ତି ଯୋଜନା, ଜାତୀୟ ମେଧାବୃତ୍ତି ଯୋଜନା, ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ଯୋଜନା, ଭିନ୍ନକ୍ଷମ ସହାୟକ ଗୋଷ୍ଠୀ ଯୋଜନା, ଚାକିରି ଓ ଅନ୍ୟାନ୍ୟ କ୍ଷେତ୍ରରେ ସଂରକ୍ଷଣ ସୁବିଧା, ଭିନ୍ନକ୍ଷମକୁ ଉଚ୍ଚଶିକ୍ଷା ପାଇଁ ମେଧାବୃତ୍ତି ଯୋଜନା ରହିଛି। ଏହି ଭୀମ ଭୋଇ ଭିନ୍ନକ୍ଷମ ଶିବିରକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବେଲାଟ ସାହୁ ଯୋଗ ଦେଇଥିଲେ। ବିଡିଓ ରୋହିତ ଭୋଇ, ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜିକା ଡୁଙ୍ଗୁରିପାଲି ବ୍ଲକର ପ୍ରାୟ 26ଟି ପଞ୍ଚାୟତକୁ ନେଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଜି ଏଇ ଆର୍ଏମ୍ସି ପରିସରରେ ଆମେ କରିଛୁ। ତ ସେଇଟା ଗୋଟେ ବହୁତ ବଡ଼ ଖୁସି କଥା, ଯେଉଁଟାକି ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସୋନପୁର ହଉ କିମ୍ବା ବଲାଙ୍ଗୀର ହଉ, ନେଇକରି ସେମାନେ ନିଜର କାର୍ଡ଼ଟା ବନାଉଥିଲେ। ତ ସେଇ ଭିନ୍ନକ୍ଷମ ଭାଇମାନେ ଆଜି ବହୁତ ଖୁସି ଓ ଉତ୍ସାହ ମଧ୍ୟ ଅଛନ୍ତି। ସେମାନେ ନିଜ ଘରକୁ ଅନଲାଇନ୍ କରିକରି ସେମାନେ ପାଇପାରିବେ। ତ ସେଇ ଭାଇମାନଙ୍କୁ, ଭାଇ ଭଉଣୀମାନେ ଯେମିତି ସୁବିଧାରେ ରହିବେ, ଆମେ ସେମିତି ପାର ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛୁ ଆଉ ଆଗାମୀ ଦିନରେ ମଧ୍ୟ ସେଇ ଚେଷ୍ଟା ଜାରି ରହିବ।
ମ୍ୟାଡ଼ାମ୍, ମହିଳା, ପୁରୁଷ ଥିଲା ଛାତ୍ର, ଭିନ୍ନକ୍ଷମ ମାନେ ଅଛନ୍, ତାଙ୍କର ଲାଗି ସରକାର କ'ଣ ଯୋଜନା କରିଛନ୍ତି ମ୍ୟାଡ଼ାମ୍, ଟିକେ କହିବେ?
ସରକାର ତ ଏମିତି ବି ଅନେକ ଯୋଜନା କରିଛନ୍ତି। କିଛି ଯୋଜନା ଅଛି ଯେନ୍ଟାକି ଆମର ଘର ଦେଉଛନ୍ତି, ଆମର ହ୍ୱିଲ୍ ଚେୟାର ମଧ୍ୟ, ଯେଉଁମାନେ ବିକଳାଙ୍ଗ ଅଛନ୍ତି ତାଙ୍କୁ ହ୍ୱିଲ୍ ଚେୟାର ଦିଆଯାଉଛି। ସେମାନେ ଚାଲି ତ ଅବଶ୍ୟ ନାଇଁ ପାରନ୍, ସେମାନେ ସେଇ ହ୍ୱିଲ୍ ଚେୟାର ଦ୍ୱାରା ବହୁତ ଦୂରକୁ ମଧ୍ୟ ସେମାନେ ନିଜ ପ୍ରୟାସରେ ଜାରି ରଖିଛନ୍ତି ଆଉ ଯାଉଛନ୍ତି। ଏମିତି ତାଙ୍କୁ ଋଣର ବି ସହାୟତା ଅଛି, ଯେଉଁଟାକି ଆମର ଭତ୍ତା ଦିଆଯାଏ ମାସକୁ 500 କିମ୍ବା 700। ଏମିତି ଅନେକ ଯୋଜନା ଅଛି ସେଇ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ।
ସହଲା ମୋ ଘର, ସହଲା ପଞ୍ଚାୟତ, ଥାନା ଡୁଙ୍ଗୁରିପାଲି। ମୋର ଅସୁବିଧା ଇଏ, ମୁଁ ସାଇକେଲ ମେକାନିକ୍ ଆଜ୍ଞା। କିଛି କିଛି ସରକାର ଯଦି ସାହାଯ୍ୟ କଲେ ମୁଁ ସାଇକେଲ ଦୋକାନ ଟିକେ ଭଲ କରି ଚଲାତି।
ଯେ କେବୁ ଆପଣ ପୋଲିଓ ଏନ୍ତା ହେଇଛନ୍ କି ଆଗରୁ ଆକ୍ସିଡେଣ୍ଟ ହେଇଥିଲେ ଛୋଟ ଥିଲୁ ବୋଲେ? ଆପଣ ଆଗରୁ ସେ ସରକାରୀ ସହଯୋଗ ନା ପାଇଁ କିଛି?
ସରକାରୀ ସହଯୋଗ ଭତ୍ତା ପାଉଛେ ଆଜ୍ଞା।
ଭତ୍ତା ପାଉଛନ୍। ଆଉ ସାଇକେଲ ପାଇଥିଲେ କି?
ସାଇକେଲ ବି ପାଇଛେ।
ବୋଲେ
ଛୋଟିଆ ଦୋକାନଟେ କହିଛେ, ମୁଁ ହେତ୍କି ଖାଲି କାମ ମୁଇଁ କରିପାରସି।
ଠିକ୍ ଅଛି।
ଏଇଟା ସାର୍ଟିଫିକେଟ୍ ବନାବାର୍ ଲାଗି ଆରୁ ଚାଉଳ ପାଏସୁଁ ଆଉ ଭତ୍ତା ବି ପାଏସୁଁ। ଆଉ ଏଇଟା ସାର୍ଟିଫିକେଟ୍ ନାଇଁ ହେବାର୍ ତାହେଲେ ବେଲେ ହେଇଛେ ବେଲେ ଭୁଲ କରି ହେଇଛେ ଯେ ଫେର୍ ଏଇଟା ହେଇଛେ, ତିନି ଚାରି ଥର ଆଇଲୁ।
ଯେ ପହଲା ଯେନ୍ ସାର୍ଟିଫିକେଟ୍ ପାଇଥିଲେ, 60% ପାଇଥିଲେ?
ହଁ, ପହିଲା ସାର୍ଟିଫିକେଟ୍ଟା।
ବୋଲେ ଇ ପଛେ ଅନଲାଇନ୍ କରିକିରି କମି ଯାଇଛେ?
ଏଇଟା ସମ୍ପୂର୍ଣ୍ଣ କରିଥିଲୁ, 60% ହେଇଛେ। ବାକି ଫେର୍ ଗୋଟେ ଅନଲାଇନ୍ରେ କର ବୋଇଲେ ଏଠାନ୍କେ ଆଉ ଆଗରୁ ଥରେ ଦୁଇ ଥର ଆଗରୁ ଏଇଟା କଲୁ ଫେର୍ ଅନଲାଇନ୍ରେ ଯେ ଏଇଟା 46% ହେଇଛେ।
ବୋଲେ ବ୍ଲକ୍ ବାଲେ କାଁ ବୋଲୁଛନ୍?
ହେଁ?
ବ୍ଲକ୍ରେ କାଁ ବୋଲୁଛନ୍, ଏଇଟା ଏନ୍ତା ହେଇଛେ?
ବ୍ଲକରେ ତ।